ଭାଇ ଭଉଣୀ ମାନଙ୍କ ସହିତ କଥା ହଉଥିଲି, ତମେ ଏ ମଞ୍ଚକୁ କଣ ପାଇଁ ଆସିଲ, ମତେ ଡିଷ୍ଟର୍ବ କଲ?
ନା, ତମେ ତ କହୁଥିଲ ମଝିରେ କଣ ପୁଣ୍ୟ ହେଲା, ଏମିତି ଦେଲ ଗୋଟେ।
କାଇଁ, ମୁଁ କଣ କହିଲି?
ନାଇଁ, କଣ କହିଲ କହୁନ, ମନେ ଜାଣିନି।
ଆଉ ଥରେ କହିବି, ତମେ ଶୁଣିବ?
ହଁ।
ପୁଣ୍ୟତା ପାଇଁ ନଦୀମାନେ ଯେମିତି ସାଗର ସହିତ ମିଶନ୍ତି, ଠିକ ସେମିତି ଝିଅମାନଙ୍କ ସହିତ ବସି ଗପିବାକୁ ତମ ପରି ଟୋକାମାନେ ଆପେ ଆପେ ଚାଲି ଆସନ୍ତି।
ମାନୁଛି ଜିନା ମ୍ୟାଡ଼ାମ, ପୁଣ୍ୟତା ପାଇଁ ନଦୀମାନେ ଯାଇ ସାଗର ସହିତ ମିଶନ୍ତି, କିନ୍ତୁ ମହୁମାଛି ମାନେ ଫୁଲରେ ନ ବସି କଣ ମଇଳା ଉପରେ ବସନ୍ତି?
ରାଇଟ୍। ତାମାନେ ଆମେ ମହିଳା।
ହଁ।
ଏଇ ଟୋକାମାନେ ଝିଅକୁ ଦେଖିଲେ ଏଇ ଟୋକାମାନେ ମାଟି ଖାଇଯାଆନ୍ତି କାମୁଡି।
ଏ ଝିଅ ଗୁଡା ସବୁ ରିଫାଇନ ଚିନି, ଆମେ ଟୋକା ଗୁଡା କଣ ପିମ୍ପୁଡି?
ହ୍ୟାଲୋ ମିଷ୍ଟର, ଏମିତି କମେଣ୍ଟ ମାରି ମାରି ତମ ଟୋକାମାନେ ଥାନାରେ ହୁଅନ୍ତି ବନ୍ଧା।
ହଁ। ଗଲେ ଚାଲିଯାଉ ଜୀବନ, ଛେଳି ପ୍ରେମକୁ ଛାଡ଼ିକି ପାରିବ ବୋଦା?
ଝିଅକୁ ଦେଖିଲେ ଏଇ ଟୋକାମାନେ ଗୋଡେଇ ଗୋଡେଇ ଯାଆନ୍ତି।
ସେଇ ସୁଯୋଗରେ ତମ ପରି ଝିଅ ଆମ ଟୋକାଠୁ ଚନ୍ଦେଇ ଖାଆନ୍ତି।
ଆଚ୍ଛା ଦେବ, ତମେ କାହାକୁ ଟଙ୍କା ଦେଇଛ?
ହଁ।
ଅବଭିୟସଲି ମତେ ତ ଟଙ୍କା ଦେଇଥାନ୍ତ ନା, ମତେ କେବେ ଦେଇଛ?
ସତ କଥା କହିଲେ ତମର ପଡିବ।
ସତ
ଆଜି ଆଜ୍ଞା ଜିନା ମ୍ୟାଡ଼ାମ କହିଲେ ଜୋରନ୍ଦା ବଜାର ଯିବା, ଆମେ ସାଙ୍ଗ ହେଇକି ଜୋରନ୍ଦା ପଳେଇଗଲୁ। ମତେ କହିଲେ ମୁଁ ଟିକେ ଚା ପିଇବାକୁ ବେଶୀ ଭଲ ପାଏ, ବେଶୀ କରି ପୁଅ ପିଲାମାନେ ଚା ପିଅନ୍ତି। ଇଏ ଝିଅ ମତେ କହିଲା ଆଉ ଗୁପଚୁପ ଟିକେ ଖାଇବ? ମୁଁ ଛାଡ଼ିଦେଲି, ଯାଅ ଚା ପିଇକି ଆସ, କେତେ ଗୁପଚୁପ ଖାଇବ ଭାଇ? ଦୋକାନକୁ ଯାଇ ପଚାରିଲା, ଦୋକାନୀ କହୁଛି 510 ଟଙ୍କା।
କଣ କହ, କେତେ ମିଛ କହୁଛ? ଆଚ୍ଛା, ଆପଣମାନଙ୍କୁ ଲାଗୁଛି ମୁଁ 5-10 ଟଙ୍କାରେ ଖାଇଦେବି? ଲାଗୁଛି? ଦେଖ, ମୋ ଭାଇ ମନା କରୁଛନ୍ତି, ଦେଖ।
କଣ ଇଏ ବା? ହଁ, ଏତେ ଜଣ ଜଣେ ନା କହିଲେ କଣ ହବ?
ଆରେ ବାବା, ଜଣେ ଜଣେ ଯୋଗ
ଆରେ ନା, ସେ ସବୁ ନାହିଁ, ତମର ସତ କଥା କୁହ, ତମେ ଖାଉଛ ପିଉଛ, ତମ ଜିନିଷ ଯାଉଛି କୁଆଡେ?
ଆଗ ପରି ଏ ଯୁଗର ଟୋକା ନାହିଁ ଆଉ ତମ ଚାହିଦା।
ଆମ ଟୋକାଙ୍କର ଯେତେ ଚାହିଦା କମିବ, ତମ ଝିଅଙ୍କର ସେତେ ଫାଇଦା।
ଏତେ ମିଛ କହୁଛ, ଲଜ୍ଜା ନାହିଁ ତମ ମୁହଁରେ?
ଲଜ୍ଜା ସବୁ ତମ ଝିଅ ମାନଙ୍କର, ଆମ ପୁଅ ପିଲାଙ୍କ ପାଇଁ ନୁହଁରେ।
ମୁଁ ଜାଣିଛି ତମ ମୁହଁରେ ଲଜ୍ଜା ନାହିଁ ବୋଲି ତ ଏଇ ମଞ୍ଚରେ ଠିଆ ହେଇ ଦଉଛ ବଡ ବଡ ଭାଷଣ।
ହଁ। ହଁ।
ହେଲେ ମନେ ରଖ ମିଷ୍ଟର ଦେବ, ଲଜ୍ଜା ହଉଛି ନାରୀର ଭୂଷଣ।
ହଁ। ମାନୁଛି ଜିନା ମ୍ୟାଡ଼ାମ, ଲଜ୍ଜା ହିଁ ନାରୀର ଭୂଷଣ। ଯଦି ଲଜ୍ଜା ନାରୀର ଭୂଷଣ, ତାହେଲେ କଣ ପାଇଁ ତମ ବାବା 5 ବର୍ଷ କାଳ ଚୌଦ୍ୱାରରେ ପାଇଲେ ବେଷଣ?
ମାନେ କୋଉ ବାବା କଥା କହୁଛ?
ତମେ ଯୋଉ ବାବାଙ୍କ ପାଖକୁ ଯାଉଥିଲ।
ବାବା। ଆଚ୍ଛା ଦେବ, ମତେ ଗୋଟେ କଥା କହିପାରିବ?
ହଁ।
ସେ ଯୋଉ ବାବା ଥିଲେ, ସେ ନାରୀ ନା ପୁରୁଷ ଥିଲେ?
ପୁରୁଷ।
ତମରି ପରି ହାରାମି ପୁରୁଷ।
ଏ ଜିନା ମ୍ୟାଡ଼ାମ, ପୁରୁଷକୁ କହିବ କିନ୍ତୁ ହାରାମି କହିବ ନାହିଁ। କାହିଁକି ନା ତମର ଯଦି ମଠକୁ ଯିବାର ଅଛି, ତମେ ମାତା ମଠ ଯାଉନ କାଇଁ? ବାବାଙ୍କ ପାଖରେ କଣ ଏକ୍ସଟ୍ରା ଅଛି? ନିଜ ଭୁଲ ଆଗ ମାନ। ମାତାଙ୍କ ମଠକୁ ତମେ ଯାଅ, ଆମେ ଆମର ବାବାଙ୍କ ମଠକୁ ଯିବୁ, ଆମର ଖେଳ ସିଆଡ଼େ ଅଲଗା।
ଆଚ୍ଛା ଦେବ, ଆଜିକାଲି ନ୍ୟୁଜ ଦେଖୁନ ବୋଧେ?
ହଁ। କଣ?
ବାବା ମାନେ ରିଲିଜ ହେଇ ସାରିଲେଣି।
ହଁ।
ଆଉ 200 ଲୋକରେ ବି ପ୍ରବଚନ ଦେଲେଣି।
ଜମିଲା ଆଉ ଏଥର ବାବା ଆଣିଥିବେ, ଇଏ ତାଙ୍କର ଦେଖେ ବାବା ଖାଇବେ, ପୁଣି ଚାଲିବ ସଂସ୍ଥା ଗୋଟେ ଆଉ।
ଦେବ, ଦେବ, ମୁଣ୍ଡ ଟେନସନ କରୁଛ।
ଟେନସନ, ସତ କଥା କହିଲେ ମୁଣ୍ଡ ଟେନସନ କଣ?
ଆଚ୍ଛା ଦେବ, ମୁଁ ଗୋଟେ ସତ କଥା କହିବି, ତମ ଦିଲ ସହିପାରିବ ତ?
ହଁ। ହଁ। ହଁ, ନିଶ୍ଚିତ, ଟୋକାଙ୍କ ଦିଲ ଭାରି ଟାଣ।
ସତରେ ନା କଣ?
ହଁ।
ସେଥିପାଇଁ ତ ଦ୍ୱାପର ଯୁଗରେ ରାଧାକୃଷ୍ଣ ପ୍ରେମ କରୁଥିଲେ, ସେ ପ୍ରେମର ଥିଲା ମାନ ଆଉ ଅଭିମାନ। ଦ୍ୱାପର ଯୁଗରେ ରାଧାକୃଷ୍ଣ ପ୍ରେମ କରୁଥିଲେ, ସେ ପ୍ରେମର ଥିଲା ମାନ ଆଉ ଅଭିମାନ। କିନ୍ତୁ ଆଜିକାଲି ଟୋକାମାନଙ୍କ ପ୍ରେମ କଣ କହିପାରିବ?
ରାଧାକୃଷ୍ଣଙ୍କ ପ୍ରେମ ଠାରୁ ବି ମହାନ।
ଆଚ୍ଛା, ଆହୁରି ମହାନ ନାଇଁ?
ହଁ।
ଆଜିକାଲି ଟୋକାମାନଙ୍କର ପ୍ରେମ ବୁଲା କୁକୁର ଠାରୁ ବି ହୀନ।
ରହିଯାଅ। ତମ କହିବା କଥା ଅନୁସାରେ ପୁରୁଷ ଜାତିଟା ସାଙ୍ଗ ସମସ୍ତେ କୁକୁର ସାଙ୍ଗରେ ସମାନ।
ତମେ ଜାଣିଥିବ।
ଯଦି ସବୁ ପୁରୁଷ କୁକୁର ସାଙ୍ଗରେ ସମାନ, ତମେ କାହାକୁ ଦବ ତମ ସ୍ୱାମୀର ସମ୍ମାନ?
ମାନେ?
ତାମାନେ ତମେ କଣ କୁକୁରକୁ ବାହା ହବ ନା କୁକୁର ଛୁଆ ଜନ୍ମ କରିବ ବା? Thank you. ଆପଣଙ୍କ ପାଇଁ ଡ୍ୟାନ୍ସ ଉପରେ ସାଇ ଦୁର୍ଗା ତରଫରୁ ପ୍ରଥମ ଡ୍ୟାନ୍ସ ଆପଣମାନଙ୍କ ପାଇଁ ରାଜନନ୍ଦିନୀ, ରାଜନନ୍ଦିନୀ ପ୍ରେଜେଣ୍ଟେଡ ବାଇ ଅପେରା।